ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୪ର୍ଥ ଅଧ୍ୟାୟର ୫୪ରୁ ୫୯ ପଦାବଳୀ ଗୁଡ଼ିକୁ।
ସେ ଏକ ଦିନେ ପ୍ରାତଃ କାଳେ ସ୍ନାନ ସାରି ଗଙ୍ଗା ଜଳେ ଏକାନ୍ତେ ବଦରିକାଶ୍ରମେ ବସିଣ ନିଶ୍ଚଳ ଆସନେ। ପର ଅପର ଜ୍ଞାନ ଜାଣେ ସକଳ ଶାସ୍ତ୍ର ପରିମାଣେ। ଯେ କାଳ ପୁରୁଷର ବଳେ ଯୁଗେ ଉଡ଼ନ୍ତି ଅନ୍ତରାଳେ, ତାହାକୁ ନ ଦେଖନ୍ତି କେହି ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି। ପ୍ରାଣୀଙ୍କ ବଳ ନିତ୍ୟ ହରେ ଯୁଗ ସ୍ୱଭାବ ଅନୁସାରେ।
ଏ ପଦାବଳୀ ଭିତରେ ଯେଉଁ ବିଚାର ଆସନ୍ତି, ଭଗବାନ ବ୍ୟାସ ଯିଏ ଅଷ୍ଟାଦଶ ମହାପୁରାଣର ରଚୟିତା, ଯିଏ ଶ୍ରୀମଦ୍ ଭାଗବତର ରଚୟିତା, ସେ ଆଜି ବଦରିକାଶ୍ରମରେ ସରସ୍ୱତୀ ନଦୀ କୂଳରେ ବସି ଯାଇଛନ୍ତି ନିଶ୍ଚଳ ହେଇ। ଯେଉଁ ପରମ ଶାସ୍ତ୍ରବେତା, ଯାହାଙ୍କୁ ବର ଆଉ ଅବର ମଧ୍ୟ ଜଣା। ପ୍ରିୟ ଦର୍ଶକ ବନ୍ଧୁ, ବର ଶବ୍ଦର ଅର୍ଥ ଅତୀତ ଆଉ ଅବର ଶବ୍ଦର ଅର୍ଥ ଭବିଷ୍ୟତ। ଭଗବାନ ବ୍ୟାସ ସେ ଅତୀତ ଜାଣନ୍ତି ଆଉ ଭବିଷ୍ୟତ ମଧ୍ୟ ଜାଣନ୍ତି। ଯେତେବେଳେ ନିଶ୍ଚଳ ଭାବରେ ବସିଯାଇଛନ୍ତି ଆଶ୍ରମ ପଦରେ, ମନ ଭିତରେ କାଳପୁରୁଷଙ୍କର ସ୍ଥିତିକୁ ଉପଲବ୍ଧି କରିଛନ୍ତି। ଯେଉଁ କାଳପୁରୁଷଙ୍କ ବଳ ସମ୍ପର୍କରେ ଅନୁମାନ ଲଗେଇବାକୁ ଯାଇ ବିଫଳ ହୋଇଛନ୍ତି, କାରଣ ଜାଣୁଛନ୍ତି ଯୁଗମାନେ ଏଇ କାଳପୁରୁଷଙ୍କର ବଳ ଆଗରେ ଗୋଟି ଗୋଟି ହୋଇ ଅନ୍ତରୀକ୍ଷରେ ଉଡ଼ନ୍ତି। ଅନୁଧ୍ୟାନ କରିଛନ୍ତି ଜଗତର ଲୋକ କିଭଳି ଶ୍ରଦ୍ଧାହୀନ ଏବଂ ବିଶ୍ୱାସହୀନ ହୋଇ ଉଠିଛନ୍ତି। ଶ୍ରଦ୍ଧା ଆଉ ବିଶ୍ୱାସ ବିନା ସେମାନଙ୍କର କର୍ତ୍ତବ୍ୟ ଅକର୍ତ୍ତବ୍ୟ ଜ୍ଞାନ ରହୁନାହିଁ, ସେମାନେ ଶକ୍ତିହୀନ ହେଲା ଭଳି ଜଣାପଡ଼ୁଛି। ତ ଏହି ପରିପ୍ରେକ୍ଷୀରେ ଭଗବାନ ବ୍ୟାସ ଚିନ୍ତା କରୁଛନ୍ତି, କ'ଣ କଲେ, କି ଉପାୟ କଲେ ଏଇ ଲୋକମାନେ ଶକ୍ତିଯୁକ୍ତ ହୋଇପାରିବେ, ଭଗବାନଙ୍କର ଯେଉଁ ମାୟା ସେ ମାୟାକୁ ଭେଦ କରିପାରିବେ, କ'ଣ କଲେ ଏମାନେ ଶୁଦ୍ଧ କର୍ମା ହୋଇପାରିବେ। ଏଇ ଚିନ୍ତା ଭିତରେ ଭଗବାନ ବ୍ୟାସ ନିଜକୁ ବୁଡ଼େଇ ଦେଇଛନ୍ତି। ଆଉ କାଳପୁରୁଷଙ୍କ ସମ୍ପର୍କରେ ଚିନ୍ତା କରିବା ବେଳେ ଭଗବାନ ବ୍ୟାସ ସେଇ ପରମ ପୁରୁଷଙ୍କର ଆଶିଷକୁ ଲାଭ କରିବା ପାଇଁ ନିରନ୍ତର ଭାବରେ ଯୋଗଗ୍ରସ୍ତ ହେଇ ଉଠିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତି ଯଦି ଜଗତର କଲ୍ୟାଣ ପାଇଁକି ଚିନ୍ତା କରନ୍ତି, ଅନୁରୂପ ଭାବେ ଭଗବାନ ଅନୁକୂଳ ପରିସ୍ଥିତି ହିଁ ସୃଷ୍ଟି କରିଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିବା କିଭଳି ଭାବରେ ମହାପ୍ରଭୁ ଭଗବାନ ବ୍ୟାସଙ୍କ ମାନସରେ ଉଦୟ ହୋଇଥିବା ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ସମାଧାନ କିଭଳି ଭାବରେ କରୁଛନ୍ତି, ଏ ସମସ୍ୟାର ସମାଧାନକୁ ବ୍ୟାସଙ୍କ ଦ୍ୱାରା କିଭଳି ଭାବରେ କରାଯାଉଛି, ଅତି ଉଚ୍ଚ କୋଟିର ନିର୍ଯାସ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଲୋକମାନେ ଶ୍ରଦ୍ଧାହୀନ, ବିଶ୍ୱାସହୀନ ଆଉ ଭକ୍ତିହୀନ ହୋଇ ଉଠନ୍ତି, ଯୁଗର କବଳରେ ପଡ଼ି ସମସ୍ତ ଭୌତିକ ବସ୍ତୁ ନିଜ ନିଜର ଶକ୍ତିକୁ ହ୍ରାସ କରିଥାନ୍ତି, ତ ମାନବ ସମ୍ବଳକୁ ଦେଖି ଏବଂ ଦ୍ରବ୍ୟମାନଙ୍କୁ ଦେଖି ଭଗବାନ ବ୍ୟାସଙ୍କର ମନ ଉତ୍କଣ୍ଠିତ ହେଇଗଲା। ଆଉ ସେଇ ଉତ୍କଣ୍ଠା ସେ ନିଜର ଯୋଗ ବଳରେ ପରମାତ୍ମାଙ୍କୁ ଜଣେଇଲେ। ପରମାତ୍ମା ତାର ସମୁଚିତ ବିଧାନ କିପରି ଭାବରେ କରୁଛନ୍ତି ସେ କଥା ଆମେ ପରବର୍ତ୍ତୀ ପଦାବଳୀ ଗୁଡ଼ିକରେ ଅତି ଉନ୍ନତ ମାନର ତଥ୍ୟ ଏବଂ ତତ୍ତ୍ୱକୁ ପ୍ରଦାନ କରିବେ ଶ୍ରୀଳ ଜଗନ୍ନାଥ ଦାସ ମହାରାଜ। ଜୟ ଜଗନ୍ନାଥ।